ଔପଦା ଫାଉଣ୍ଡେସନର ଶୁଭ ଉଦ୍ଘାଟନ ଉତ୍ସବ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସ୍ଥିତ ହାଇସ୍କୁଲ ପଡ଼ିଆଠାରେ ସମ୍ପର୍କ ଫାଉଣ୍ଡେସନର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସଭାପତି ଆଦିତ୍ୟ ନାରାୟଣ ବେହେରା ସମସ୍ତ କାର୍ଯ୍ୟ ଚଲାଇଥିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି କ୍ଷେତ୍ରମୋହନ କର ସୁନ୍ଦର ଭାବରେ ଯୁବଗୋଷ୍ଠୀ କିଭଳି ଆଗକୁ ଯିବେ ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନୀଳଗିରି କଲେଜର ଅଧ୍ୟକ୍ଷ ଶୁଭେନ୍ଦୁ ଶେଖର ପଣ୍ଡା ଔପଦା ଅଞ୍ଚଳରେ କିପରି ବିକାଶ ହେବ ସେ ପ୍ରତି ଦୃଷ୍ଟି ଦେବା ସହ ଔପଦା ଡାକ୍ତରଖାନାରେ ସମସ୍ତ ପ୍ରକାର କାର୍ଯ୍ୟ, ଔପଦା ଡାକ୍ତରଖାନାରେ ଏଯାବତ୍ କେହି ବି ଜଣେ ଡାକ୍ତର ନାହାନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ ବୋଲି ଯୁବଗୋଷ୍ଠୀଙ୍କ ସହ ମତ ରଖିଛନ୍ତି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ ତାଙ୍କ ଅଭିଭାଷଣରେ ଔପଦା ବିକାଶକୁ କିଭଳି ଆଗକୁ ନେବେ ସେ ବିଷୟରେ ଯୁବ ବନ୍ଧୁମାନଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ସଂଗ୍ରାମ କେଶରୀ ରାଉତ, ଔପଦା କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ, ମୁଖ୍ୟ ବକ୍ତା ବିଜୟ କୁମାର ମଲ୍ଲିକ, ସମ୍ପର୍କ ଫାଉଣ୍ଡେସନର ସମ୍ପାଦକ ସଞ୍ଜୟ ବିଶାଳ ସେମାନଙ୍କର ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଆଦିତ୍ୟ ନାରାୟଣ ବେହେରା ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ ଔପଦାର 30ରୁ ଅଧିକ ଯୁବଗୋଷ୍ଠୀଙ୍କ ସହ ସମସ୍ତ ସମସ୍ୟାର ସମାଧାନ କରିବା ସହ ଶିକ୍ଷାର ବିକାଶ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ବର୍ଣ୍ଣବୋଧ ବଣ୍ଟନ କରିଥିଲେ।
ସେଥିପାଇଁ ଆମେ ପଲ୍ଲୀରୁ ମାର୍କେଟ ପର୍ଯ୍ୟନ୍ତ ବହୁତ ସାରା ବହୁତ କଥା ଭାବିଛୁ ଆମେ। ଏଥିପାଇଁ କୌଣସି ଗାଁରେ ଯଦି ଲାଇଟ୍ଟିଏ ଜଳୁନାହିଁ, ସେଠି ଲାଇଟ୍ଟିଏ ଲଗାଇବା ପାଖରୁ ଆରମ୍ଭ କରି କାଦୁଅ ରାସ୍ତାରେ ଗୋଡ଼ି ପକାଇବା ପର୍ଯ୍ୟନ୍ତ ଯାହା ସମ୍ଭବ, କାହିଁକିନା ଆମେ ଆର୍ଥିକ ସେତେଟା ସ୍ୱଚ୍ଛଳ ନହେଲେ ବି ନୂଆ କରି ଅନୁଷ୍ଠାନ ଗଠନ କରିଛୁ, କିନ୍ତୁ ଆମେ ସେବା କରିବା ପାଇଁ ଚାହୁଁଛୁ। ବଜାରରେ ଥଣ୍ଡା ପାଣିର ବ୍ୟବସ୍ଥା ହେଉ, ଯାହା ବି ହେଉ, ଯାହା ବି ଆମ ଦ୍ୱାରା ସମ୍ଭବ ହେବ। କୌଣସି ପିଲା ଗୋଟେ ପାଠ ପଢ଼ିପାରୁନି, ତାକୁ କେମିତି ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଗୋଟେ ରୋଗୀଟେ ଡାକ୍ତରଖାନାକୁ ଯାଇପାରୁନି, ତାକୁ ସୁବ୍ୟବସ୍ଥା କରାଯିବ। ଏମିତି ଆମେ ସ୍ୱେଚ୍ଛାସେବାରେ ଆମେ ନିଜକୁ ଜଡ଼ିତ କରିବୁ ବୋଲି ଆଗେଇ ଆସିଛୁ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ କାମ କରିବୁ।
କର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଔପଦା ଉଚ୍ଚ ବିଦ୍ୟାଳୟ। ଏ ଔପଦା ହାଇସ୍କୁଲରେ ମୋ ଜୀବନ କଟିଯାଇଛି। 30 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ମୁଁ ଏଠି ମୋର ସାଧନା ଚଳେଇ ଆସିଥିଲି, ସେବା କରି ଆସିଥିଲି। ଏଇ ଯେଉଁ ମୋର ଛାତ୍ର ଯେଉଁମାନେ କି ବର୍ତ୍ତମାନ ଯୁବଗୋଷ୍ଠୀ ପ୍ରାୟ 90% ଯୁବକ ଅଛନ୍ତି, ସେମାନଙ୍କର ଏଇ ଯେଉଁ ମୋତେ ଭଲ ପାଇବା, ଏଇ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି, ଯେ ଔପଦାର ବିକାଶର ସ୍ୱପ୍ନ ଦେଖିଛନ୍ତି, ଏ ଯେଉଁ ଗଛକୁ ଆଜି ଯେଉଁ ଲଗେଇଛନ୍ତି, ଏହା ଫୁଲ ଫୁଟିବ ଏବଂ ଫଳ ଧରିବ, ସମସ୍ତେ ଉପକୃତ ହେବେ। ଏହି ହେଉଛି ମୋର ସେଇ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ବା ପରୋକ୍ଷ ଭାବରେ ହଉ।